ଭୁବନେଶ୍ୱରସ୍ଥିତ 10/7/2026 ନାଦବ୍ରହ୍ମ ଅନୁଷ୍ଠାନ ପକ୍ଷରୁ ବୁଦ୍ଧ ମନ୍ଦିର ପ୍ରେକ୍ଷାଳୟରେ 2 ଦିନ ବ୍ୟାପୀ ଗୀତ, ନୃତ୍ୟ ଓ ବାଦ୍ୟର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଆଜି ସନ୍ଧ୍ୟାର ମୁଖ୍ୟ ଅତିଥି ଭାବେ ଏକାମ୍ର ବିଧାୟକ ମାନ୍ୟବର ବାବୁ ସିଂ ମହୋଦୟ ଉଦ୍ଘାଟନ କରି କହିଥିଲେ ଯେ ଏକାମ୍ର ନିର୍ବାଚନ ମଣ୍ଡଳୀର ନାଦବ୍ରହ୍ମ ପରି ଏକ ସାଂସ୍କୃତିକ ଅନୁଷ୍ଠାନ ଯେପରି ସଙ୍ଗୀତ କାର୍ଯ୍ୟକ୍ରମ କରି ଲୋକାଭିମୁଖୀ କରାଉଛି, ତାହା ବିରଳ। ଓଡ଼ିଶାର ବିଭିନ୍ନ ଅନୁଷ୍ଠାନ ସଙ୍ଗୀତ ଉତ୍ସବ ମଧ୍ୟରେ ନାଦବ୍ରହ୍ମର 2 ଦିନ ବ୍ୟାପୀ ସଙ୍ଗୀତ ଉତ୍ସବ ଏକ ଆକର୍ଷଣୀୟ ଉତ୍ସବ ଅଟେ। ସମ୍ମାନିତ ଅତିଥି ଭାବେ ଓଡ଼ିଆ ଫିଲ୍ମ ସାମ୍ବାଦିକ ଶ୍ରୀଯୁକ୍ତ ଦିଲୀପ ହାର୍ଲି ମହୋଦୟ ଯେ କହିଲେ, ନାଦବ୍ରହ୍ମ ଅନୁଷ୍ଠାନ ଗୀତଗୋବିନ୍ଦ ଓଡ଼ିଶୀ କାର୍ଯ୍ୟକ୍ରମ କରି ଆମ ଓଡ଼ିଶାର ପରମ୍ପରାକୁ ବଞ୍ଚାଇ ରଖିବାର ପ୍ରୟାସ ଜାରି ରଖିଛନ୍ତି। ଅନ୍ୟତମ ଅତିଥି ଭାବେ ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ବରିଷ୍ଠ ପ୍ରଶାସକ ଡକ୍ଟର ଅଜୟ ନାୟକ କହିଲେ ଯେ ନାଦବ୍ରହ୍ମର ସଦସ୍ୟ ଭାବେ ମହାପାତ୍ର ମିନତୀ ଭଞ୍ଜ ଓ ପ୍ରଫେସର କୁଅଁରଙ୍କ ଓଡ଼ିଶାର ସାଂସ୍କୃତିକ ବୈଭବକୁ ଯେପରି ପ୍ରଚାର ପ୍ରସାର କରୁଛନ୍ତି, ତାହା ଅତ୍ୟନ୍ତ ଖୁସିର ବିଷୟ। ଅତିଥି ଭାବେ ଅନୁଷ୍ଠାନର ଯୁଗ୍ମ ସମ୍ପାଦକ ପ୍ରଦୀପ କୁମାର ବେହେରା ଓ ସଭାପତି ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ରାଉତ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ମହୋଦୟ ବି ଆସିଥିଲେ। ଆଉ ଆପଣ ଆଜିର ଏଇ ଯେଉଁ ଭବ୍ୟ କାର୍ଯ୍ୟକ୍ରମ ବିଷୟରେ ଆଉ ଆଗାମୀ ଭବିଷ୍ୟତ ପାଇଁ ଯେଉଁ ରଖିଛନ୍ତି କିଛି ପଦକ୍ଷେପ, ସେ ବିଷୟରେ ପଦେ କୁହନ୍ତୁ ନିଜର ପରିଚୟ ଦେଇକି।
ସମସ୍ତଙ୍କୁ ନମସ୍କାର। ଆମର ଏଇ ଯେଉଁ ନାଦବ୍ରହ୍ମ ସଂସ୍ଥା ଏକାମ୍ର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏବଂ ଏ ଅନୁଷ୍ଠାନଟି ଆମର ସଙ୍ଗୀତ, ପାରମ୍ପରିକ ସଙ୍ଗୀତ, ଶାସ୍ତ୍ରୀୟ ସଙ୍ଗୀତ, ଓଡ଼ିଶୀ ସଙ୍ଗୀତ, ବାଦ୍ୟକୁ ପ୍ରଚାର ପ୍ରସାର କରିବା ସହିତ ଯୁବଶିଳ୍ପୀମାନଙ୍କୁ ପ୍ରୋତ୍ସାହନ ଦେବା ଆମ ଏ ଅନୁଷ୍ଠାନର ଲକ୍ଷ୍ୟ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ଏବଂ ଯେଉଁ ସଙ୍ଗୀତକୁ ଯେଉଁମାନେ ଭଲ ପାଉଛନ୍ତି, ମାନ୍ୟବର ବିଧାୟକ ଆମ ଏକାମ୍ର ଏବଂ ଅନ୍ୟମାନେ, ସେମାନେ ଯଦି କିଛି ଅର୍ଥରାଶି ପ୍ରୋତ୍ସାହନ ଆମକୁ ଅଧିକ ଦିଅନ୍ତେ, ଆମେ ଏମିତି ଆହୁରି ଭଲ ପ୍ରୋଗ୍ରାମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆମେ କରନ୍ତୁ, ପରିବେଷଣ କରନ୍ତୁ, ଯୁବଶିଳ୍ପୀମାନଙ୍କୁ ଆମେ ସୁଯୋଗ ଦିଅନ୍ତୁ। ପାରମ୍ପରିକ ଭଜନ ଏବଂ ଓଡ଼ିଶୀ ଶାସ୍ତ୍ରୀୟ ଢଙ୍ଗରେ ଗାୟନ ଏବଂ ଓଡ଼ିଶୀ ବାଦ୍ୟ କେମିତି ବାଦନ ହେବ, କେମିତି ଆହୁରି ଡେଭଲପ୍ ହେବ। ତେଣୁ ଏଇ ଯୁବ ଶିଳ୍ପୀମାନଙ୍କ ସହଯୋଗରେ ଆମର ଓଡ଼ିଶାର ମାନ ରହିବ। ଓଡ଼ିଶୀ ସଙ୍ଗୀତ ଶାସ୍ତ୍ରୀୟ, ଓଡ଼ିଶୀ ସଙ୍ଗୀତ ଶାସ୍ତ୍ରୀୟ ଆମେ ତାଙ୍କୁ କହୁଛୁ, ଶାସ୍ତ୍ରୀୟ ହେଇନି, ଆମେ ଶାସ୍ତ୍ର ଅନୁସାରେ ଗାଉଛୁ। ବାଦ୍ୟ, ଗୀତ, ନୃତ୍ୟ ଏବଂ ଓଡ଼ିଶାର ପରମ୍ପରା କେମିତି ଆଗକୁ ଯିବ, ଆମର ଏଟା ଲକ୍ଷ୍ୟ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆଗାମୀ ଭବିଷ୍ୟତ ପାଇଁ କିଛି ପଦକ୍ଷେପ ନେବା ପାଇଁ ଯେଉଁ ବ୍ୟବସ୍ଥା ରଖିଛନ୍ତି, ଆଜିର ଏଇ ଯେଉଁ ସଙ୍ଗୀତ ମୂର୍ଚ୍ଛନା କାର୍ଯ୍ୟ ଆହୁରି ଆଗକୁ ଆଦୃତ ହେଇକି ସୁଢଳ ଭାବରେ ଯେଉଁ ଅଧିକା ହେବ ବୋଲି ଆପଣଙ୍କର ଆଶା ରଖିଛନ୍ତି?
ମୋର ଆଶା, ଓଡ଼ିଶାର ସଂସ୍କୃତି କ୍ଷେତ୍ରରେ ନାଦବ୍ରହ୍ମ ଅନୁଷ୍ଠାନ ଗୁଣ୍ଡୁଚି ମୂଷା ଭଳିଆ ଯେଉଁ କାର୍ଯ୍ୟଟି କରୁଛି ଏବଂ ସମସ୍ତଙ୍କ ସହଯୋଗରେ ଯେଉଁ କାର୍ଯ୍ୟ କରୁଛି, ମୁଁ ଭାବୁଛି ସମସ୍ତଙ୍କର ଯଦି ସହଯୋଗ ରହିବ, ଏହା ଆହୁରି ଆଗକୁ ଆଗକୁ ଯିବ ଏବଂ ଓଡ଼ିଶାର ଏକ ପ୍ରମୁଖ ଅନୁଷ୍ଠାନ ହୋଇ ଏହା ସାରା ବିଶ୍ୱରେ ଚହଳ ପକାଇବ। ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।